ଟିକେ ଭଲ କରି ଚିହ୍ନି ରଖନ୍ତୁ ଏ ମହାଶୟଙ୍କୁ। ଏ ହେଉଛନ୍ତି ସେହି ମହାଶୟ, ଯାହାଙ୍କ ପାଖରେ ପହଞ୍ଚିବା ପରେ ଭିଜିଲାନ୍ସର ମୁଣ୍ଡ ଚକ୍କର କାଟିଛି ଆଉ ଆଖି ଟେରା ହୋଇଯାଇଛି। ସାରଙ୍କ ହୋଲିଆ ସିନା ସାଦାସିଧା, କିନ୍ତୁ ସାର ଆମର ପୁରା ଗାତୁଆ ମୂଷା। ବିଶ୍ୱାସ ହେଉନି ନା? ତେବେ ଦେଖନ୍ତୁ ଏଇ ଭିଜୁଆଲକୁ। ଆଖି ଆଗରେ ପଡ଼ିଥିବା ଏହି ବଣ୍ଡଲ ବଣ୍ଡଲ ଟଙ୍କା ମିଳିଛି ଏହି କରିତକର୍ମା ବାବୁଙ୍କ ପାଖରୁ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବାବୁ ନିଜେ ବଞ୍ଚିବାକୁ ଯାଇ ନଗଦ 38 ଲକ୍ଷ ଟଙ୍କାକୁ ପେଟିରେ ପୁରାଇ ଫିଙ୍ଗି ଦେଉଥିଲେ। ହେଲେ ବେଳା ଖରାପ, ଠିକ୍ ସେହି ସମୟରେ ମହାଶୟଙ୍କୁ କାବୁ କରି ନେଇଥିଲା ଭିଜିଲାନ୍ସ। ତେବେ ଏବେ ଜାଣନ୍ତୁ ସେହି କରିତକର୍ମା ମହାଶୟଙ୍କ ବିଷୟରେ। ନା ପ୍ରତାପ ସାମଲ, ଚାକିରି ପୋଲିସ ହାଉସିଂ ବୋର୍ଡର ଡେପୁଟି ମ୍ୟାନେଜର। ପ୍ରତାପଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଏକକାଳୀନ 10ଟି ସ୍ଥାନରେ ଛାପା ମରାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଛାପା ସମୟରେ ଭଦ୍ରକ, ବାଲେଶ୍ୱର କଥା ଦୂରେ ଥାଉ, ରାଜଧାନୀର ବହୁ ସ୍ଥାନରେ ପ୍ରତାପଙ୍କ ଆଲିଶାନ ବଙ୍ଗଳା ଠାବ ହେବା ଏବେ ସମସ୍ତଙ୍କୁ ଚକିତ କରିଛି। ସେପଟେ ପ୍ରଶ୍ନ ଉଠୁଛି, କେମିତି ଏତେ ଟଙ୍କାର ମାଲିକ ହେଲେ ପ୍ରତାପ? ଅଚାନକ ପ୍ରତାପଙ୍କ ଉପରେ ଭିଜିଲାନ୍ସର ନଜର ପଡ଼ିଲା କେମିତି? ତେବେ ସେ ଯାହା ବି ହେଉ, ପୂର୍ବରୁ କନେଷ୍ଟବଳ ପ୍ରସନ୍ନଙ୍କ ଅମାପ ସମ୍ପତ୍ତି ପରେ ଏବେ ପ୍ରତାପଙ୍କ ଏଭଳି ସମ୍ପତ୍ତି ହିଁ ଇତିହାସର ସେହି ପୁରୁଣା କଥାକୁ ଦୋହରାଇବାକୁ ଆମକୁ ବାଧ୍ୟ କରିଛି ଯେ ମାଛ ଖାଇବ ଇଲିଶି ଆଉ ଚାକିରି କରିବ police. Bureau report, Reporters Today.